ଆଜି ନିର୍ବାଚନ କମିଶନ 4ଟା ବେଳେ ଇଲେକ୍ସନ ସମ୍ବନ୍ଧୀୟ ଘୋଷଣା କରିବେ ବୋଲିକି ଗୋଟେ ପ୍ରେସ୍ କନଫରେନ୍ସ ରଖିଛନ୍ତି, ପ୍ରାୟତଃ ବିହାର ନିର୍ବାଚନ ସମ୍ପର୍କରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୂଚେଇ ଦେଉଛି, କାହିଁକିନା ତାଙ୍କ ଇଲେକ୍ସନ କମିଶନ ତ କେତେବେଳେ କ'ଣ ଘୋଷଣା କରିବ ତାଙ୍କ ପାଖରେ ଆଗ ଖବର ଥାଏ, ସେଇ ଦଳ ପାଖରେ। ତେଣୁ ହୁଏତ ନୂଆପଡ଼ା ଉପନିର୍ବାଚନ ମଧ୍ୟ ଘୋଷଣା କରାଯାଇପାରେ, କରାହେବ। ନହେଲେ ବାହାଘର ବେଳେ ବାଇଗଣ ରୁଆ କାହିଁ କରିଥାନ୍ତେ? ତରବର ହେଇକି ପ୍ୟାକେଜ ଘୋଷଣା କରିବାକୁ ପଳେଇଲେ। ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଯେ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, ବାହାଘର ବେଳେ ବାଇଗଣ ରୁଆ କଲେ, ତରବର ହେଇକି କଲେ, 4ଟା ବେଳେ ଘୋଷଣା ହେବ, ସକାଳୁ ତାଙ୍କର ପ୍ୟାକେଜ ଘୋଷଣା କଲେ। ମୋର ତାଙ୍କୁ ପ୍ରଶ୍ନ ତ ରହିବ, ଏ ପ୍ରଶ୍ନ ନୂଆପଡ଼ାବାସୀ ପଚାରିବେ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେତେ ସବୁ କାମ ଦିଆହେଇଥିଲା, ସେ କାମ ନ କରିକି ପଇସା ଫେରେଇ ଆଣିଲେ କାହିଁକି? ଏବେ କ'ଣ 900 କେତେ ପ୍ରୋଜେକ୍ଟ ଦେଇଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାର ଶହ ଶହ ପ୍ରୋଜେକ୍ଟକୁ ଫେରେଇ ଆଣିଲେ ପଇସା ଖର୍ଚ୍ଚ ନ କରିକି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର କାମ, RD ହଉ, PW ହଉ, ଇରିଗେସନ୍ ହଉ, ଡ୍ରିଙ୍କିଂ ୱାଟର ସିଷ୍ଟମ୍ ହଉ, ଯେତେ ସବୁ ବିଭାଗର କାମ ଯାଇଥିଲା ତାକୁ ଠପ୍ କରିଦେଲେ, କାହିଁକି ସେ ବିରୋଧୀ ଦଳର MLA ଥିଲେ ବୋଲି। 15 ମାସ ଭିତରେ ସବୁ କାମ ଠପ୍ କରିଛନ୍ତି, ଦାଉ ସାଧିଲେ ବିରୋଧୀ ଦଳ ଉପରେ। ଆଜି ତରବର ହେଇକି ପ୍ୟାକେଜ ଘୋଷଣା କଲେ। ମୁଁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସରେ କହିବି, ସାଉଁଟିଲା କାଣ୍ଡ ଯୁଦ୍ଧକୁ ପାଏନି। ଇଏ ଯେଉଁ ତରବରିଆ ନିଷ୍ପତ୍ତି ଆଉ ଘୋଷଣା, ଲୋକ ପଚାରିବେ, ଯାହା ପଇସା ଆସିଥିଲା ତ ଫେରେଇକି ନେଲ, 15 ମାସ ହେଲା ତ କାମ କଲନି, ଆଉ ନିର୍ବାଚନ ହେବ ମାସେ ଭିତରେ, ଆଜି ଘୋଷଣା କଲ। ତମେ ଘୋଷଣା ସିନା କରିଛ, ପଇସା ତ ଦେଇନ। ଏ ପଇସା ଆସିବ ବୋଲି ଠିକ୍ ଠିକଣା ନାହିଁ। ଲୋକଙ୍କର ବିଶ୍ୱାସ ହରେଇଛ, ବିଶ୍ୱାସ ଭାଜନ ହେଇପାରିବନି। ଆଉ ଇଏ କ'ଣ ନିର୍ବାଚନ ଲଢ଼ିବେ? ମୋତେ ତ ଲାଗୁଛି ମାନେ ବହୁତ ତଳକୁ ପଳେଇବେ, 3-4 ପୋଜିସନ୍ ମଧ୍ୟ ଭାରତୀୟ ଜନତା ପାର୍ଟିର ହେଇପାରେ। ବିଜେଡ଼ି ନିର୍ବାଚନ ଲଢ଼ିଲା ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥାଏ, ନିର୍ବାଚନ ଜିତିଲା ପରେ ସେ ପ୍ରତିଶ୍ରୁତି ପୂରଣ କରେ। ଆପଣ ଦେଖନ୍ତୁ ଆମ ହିଷ୍ଟ୍ରି, ଆମେ ଯେତେ ଜାଗା ନିର୍ବାଚନ ଲଢ଼ିବାକୁ ଯାଇଥିଲୁ ଉପନିର୍ବାଚନ, ସେଠି ଆମେ ଆଗ ଘୋଷଣା କରୁ ଯେ ଆମ ପ୍ରାର୍ଥୀ ଜିତିଲା ପରେ ଏଇ କାମ କରାଯିବ। ହେଇସାରିଲା ପରେ ତାପରେ ପ୍ୟାକେଜ ଡିକ୍ଲେୟାର କରାହେଇକି କାମ କରାହୁଏ ଏବଂ କାମ ଫଟାସ୍କିନ୍ ମଧ୍ୟ ହୁଏ 6 ମାସ ବର୍ଷ ଭିତରେ। ମୋତେ ଲାଗୁଛି ଯେଉଁ ସରକାର ବିଲକୁଲ କାମ 15 ମାସ ଭିତରେ ସାରା ଓଡ଼ିଶାରେ କରୁନାହାନ୍ତି, ବିଶେଷ କରି ବିରୋଧୀ ଦଳ MLA ଯେଉଁଠି ଅଛନ୍ତି କରୁନାହାନ୍ତି, ନୂଆପଡ଼ାବାସୀ ସେ ପ୍ରଶ୍ନ ପଚାରିଲେ ଇଏ ଥଙ୍ଗ ଥଙ୍ଗ ହେବେ, ଥ ମ ମ ହେବେ। ଦେଖିବେ ଆପଣ ସେଇ ସିଚୁଏସନ୍ ହେବ, ମୁଁ ଆଜି ଆପଣଙ୍କୁ କହିଦେଉଛି।